ଉଠୁଛି କୋକେଇ, କାନ୍ଦୁଛନ୍ତି ଶହ ଶହ ମହିଳା। ଆଜି କାନ୍ଦୁଛି ପୁରା ଗାଁ। କାହାରି ଆଖିରୁ ଲୁହ ଶୁଖୁନି। ରାହା ଛାଡ଼ି ବିକଳ ହୋଇ ଚିତ୍କାର କରୁଛନ୍ତି ଗାଁର ମହିଳାମାନେ। ଏକା ସାଙ୍ଗରେ ଉଠୁଛି ଦୁଇ ଦୁଇଟି କୋକେଇ, ସେ ପୁଣି ବାପ ପୁଅଙ୍କର। ଏ କୌଣସି ସାଧାରଣ ବାପ ପୁଅ ନୁହନ୍ତି, ଇଏ ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ଆଉ ଶ୍ୱଶୁର, ଯାହାଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଯୁବକ। ଯୋଉଠି ସରପଞ୍ଚ ସ୍ୱାମୀ ଆଉ ଶ୍ୱଶୁରଙ୍କର ଏ ଅବସ୍ଥା, ତେବେ ସାଧାରଣ ଲୋକଙ୍କ ଅବସ୍ଥା କଣ ଯେ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଏକା ସାଙ୍ଗରେ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ, ସେ ପୁଣି ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯାଇ ଆଜି ସରପଞ୍ଚଙ୍କ ମଥାରୁ ଲିଭି ଯାଇଛି ସିନ୍ଦୁର। ସର୍ବହରା ହୋଇ ଦାଣ୍ଡ ପିଣ୍ଡାରେ ସ୍ୱାମୀଙ୍କର ରକ୍ତ ଭାସି ଯାଉଥିବା ବେଳେ ସେଇଠି ପୁରା ସ୍ତବ୍ଧ ହୋଇ ବସି ପଡ଼ିଛନ୍ତି ସରପଞ୍ଚ ଜଣକ। ନା ଆଖିରୁ ଲୁହ ବାହାରୁଛି ନା ପାଟିରୁ କଥା। ଆଖି ଆଗରେ ସ୍ୱାମୀ ଆଉ ଶ୍ୱଶୁରଙ୍କର ଏଭଳି ହତ୍ୟା ଦେଖି ସେ ପୁରା ଅବାକ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଲିକିଟିପଦର ପଞ୍ଚାୟତ ସାରିଗଡ଼ା ଗାଁରେ ଡବଲ ମର୍ଡର ଘଟଣା। ଗ୍ରାମର ସରପଞ୍ଚ ଜେନିତା ଗମାଙ୍ଗଙ୍କ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଜେନିତା ଗମାଙ୍ଗ, ମୁଁ ଲିକିଟିପଦର ପଞ୍ଚାୟତର ସରପଞ୍ଚ। ଆଜିର ଘଟଣା ହେଉଛି, ମୋର ଶ୍ୱଶୁର ସୁମ୍ବ୍ରା ଗମାଙ୍ଗ ଆଉ ଗୋଟେ ମୋର ଶ୍ୱଶୁର କାନ୍ଦ୍ରା ଗମାଙ୍ଗ, ତାଙ୍କେ ଦି ଭାଇ। ଦି ଭାଇ ଭିତରେ ଆଉ ଗୋଟେ ମୋର ନଣନ୍ଦି ରସପାଞ୍ଜଳି ଶବର ଥିଲା, ଆଉ ଏସୁନ ସାଙ୍ଗରେ ତାଙ୍କର ରିଲେଟିଭଟା ଥିଲା। ଆଉ ରସପାଞ୍ଜଳିର ଡେଟ୍ ଫିକ୍ସ ହେଇଛି ଏପ୍ରିଲ 28ରେ ମ୍ୟାରେଜ୍। ହେଲେ ଏସୁନ କ'ଣ କଲା, ଆଉ ରସପାଞ୍ଜଳିକୁ ସେ କାରଣରୁ ଆଉ ଯେଉଁ ଲୋକ ଡେଟ୍ ଫିକ୍ସ ହେଲା, ସେ ଲୋକ ପାଇଁ ବି ବିବାହଟା କ୍ୟାନସେଲ୍ ହେଇଗଲା। ସେ ଦ୍ୱାରା ମୋର ଶ୍ୱଶୁର ବେଳେ ଆଉ ତାଙ୍କ ଘର ସମସ୍ତେ ଆସିକି ଆଉ ତୋର କ'ଣ ଯାଇ ଆସେ ବୋଲିକି ମୋର ଶ୍ୱଶୁରକୁ ଧରାମରା କଲେ।
ଖବର ମୁତାବିକ, ଏକ ଦୁଷ୍କର୍ମ ଘଟଣାର ସମାଧାନ କରିବାକୁ ଯାଇ ଆକ୍ରୋଶର ଶିକାର ହୋଇଥିଲେ ସରପଞ୍ଚଙ୍କ ସ୍ୱାମୀ ଆଉ ଶ୍ୱଶୁର। ମିଳିଥିବା ସୂଚନା ଅନୁସାରେ, ଗତ କିଛିଦିନ ତଳେ ଏହି ଘଟଣାକୁ ନେଇ ସରପଞ୍ଚଙ୍କ ସ୍ୱାମୀ ଶ୍ୱଶୁର ବିରୋଧ କରିବା ସହ ଦୁଷ୍କର୍ମକାରୀକୁ ବୁଝାସୁଝା କରିଥିଲେ। କିନ୍ତୁ ଏହାକୁ ଭୁଲ ଅର୍ଥରେ ନେଇଥିଲେ ଦୁଷ୍କର୍ମକାରୀ। କ୍ଷିପ୍ତ ହୋଇ ସରପଞ୍ଚଙ୍କ ଘରେ ପଶି ଯୁକ୍ତିତର୍କ କରିବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ଏହି ବଚସା ଉଗ୍ର ରୂପ ନେଇଥିଲା। ଆଉ କଥା କଥାକେ ସରପଞ୍ଚଙ୍କ ସ୍ୱାମୀଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ପକାଇଥିଲେ। ବଞ୍ଚିବା ପାଇଁ ସେ ଏଣେ ତେଣେ ଦୌଡୁଥିବା ବେଳେ ଛାଡ଼ି ନଥିଲେ ଯୁବକ, ବରଂ ଗୋଡ଼ାଇ ଗୋଡ଼ାଇ ହାଣି ଚାଲିଥିଲେ। ଘର ସାରା ରକ୍ତରେ ନାନାଉଡ଼ି ଖେଳୁଥିବା ବେଳେ ପୁଅର ଏଭଳି ଚିତ୍କାର ଶୁଣି ଘରେ ଶୋଇଥିବା ବାପା ଦୌଡ଼ି ଆସିଥିଲେ। ଆଉ ପୁଅକୁ ରକ୍ଷା କରିବା ପାଇଁ ସେ ବି ଆଗକୁ ଚାଲି ଯାଇଥିଲେ। ହେଲେ ପୁଅକୁ ତ ରକ୍ଷା କରିପାରିଲେନି, ନିଜେ ବି ସେ ଧାରୁଆ ଅସ୍ତ୍ରରେ ପ୍ରାଣ ହରାଇଦେଲେ। ଏଭଳି ଦୃଶ୍ୟ ଦେଖି କେହି ବି ପାଖକୁ ଦୌଡ଼ି ଆସିଲେନି କି ବଞ୍ଚେଇବା ପାଇଁ ଚେଷ୍ଟା କଲେନି। ଯିଏ ବି ଆସିବ ସିଏ ବି କାଳେ ହଣା ଖାଇବ, ସେଇ ଭୟରେ ଦିନ ଦ୍ୱିପହରେ ପଡ଼ିଗଲା ତାଟି କବାଟ। ଏହାକୁ ଦେଖି ସରପଞ୍ଚ ଜଣକ ପିଲା ଛୁଆଙ୍କୁ ଧରି ଜୀବନ ବିକଳେ ଅନ୍ୟ ଜଣଙ୍କ ଘରକୁ ଚାଲି ଯାଇଥିଲେ। ଖବର ପାଇ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ, ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୁରାଢ଼ୀ, ଠେଙ୍ଗା ପୋଲିସ ଜବତ କରିବା ସହ ସରପଞ୍ଚଙ୍କ ଅଭିଯୋଗ କ୍ରମେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଜଣକୁ ଅଟକ ରଖିଛି। ସେପଟେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ମେଡିକାଲକୁ ପଠାଇଛି। ଆଉ ଏପଟେ ଦାଣ୍ଡ ପିଣ୍ଡାରେ ବସି ସ୍ୱାମୀକୁ ଝୁରି ହେଉଛନ୍ତି ସରପଞ୍ଚ। ତାଙ୍କ କହିବା ଅନୁସାରେ, ତାଙ୍କ ଦାଦା ଶ୍ୱଶୁରଙ୍କ ଝିଅର ବାହାଘର ଏପ୍ରିଲ 28 ତାରିଖରେ ହେବାକୁ ଥିଲା। କିନ୍ତୁ ଝିଅର ବାହାଘର ଆଗରୁ ତା ଭାଇ ତାକୁ ଦୁଷ୍କର୍ମ କଲା, ଯାହାଫଳରେ ଝିଅର ବାହାଘର ଭାଙ୍ଗି ଯାଇଥିଲା। ଏ ଘଟଣାକୁ ନେଇ ସରପଞ୍ଚଙ୍କ ଶ୍ୱଶୁର ତାଙ୍କ ଭାଇ ଆଉ ପୁତୁରାକୁ ପଚରାଉଚରା କରିଥିଲେ ଆଉ ସମାଧାନ ପାଇଁ ବୁଝାଇଥିଲେ। ନିଜ ଭଉଣୀକୁ ଏଭଳି ଦୁଷ୍କର୍ମ କରିବା କଣ ଠିକ୍ ବୋଲି ପ୍ରଶ୍ନ କରିଥିଲେ। ଯୋଉ ପ୍ରଶ୍ନ ଶୁଣିବା ପରେ ରାଗି ଯାଇଥିଲେ ଦୁଷ୍କର୍ମକାରୀ ପୁତୁରା ଆଉ ତାର ବାପା। ଆଉ ଯାହାକୁ ରାଗ ରଖି ସରପଞ୍ଚଙ୍କ ସ୍ୱାମୀ ଆଉ ଶ୍ୱଶୁରକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯେଉଁ ଘଟଣା ପୁରା ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ସହ ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।